କହନ୍ତି ରାମଚନ୍ଦ୍ରକୁ ରଘୁନାଥ କାହିଁ, ଦଶରଥ ନାଥ କହୁନାହାନ୍ତି, ରଘୁନାଥ କାହିଁ କହୁଛନ୍ତି? ତା ଜେଜ ନାଁ କହୁଛନ୍ତି ନା ରଘୁ ମହାଦାନୀ ଥିଲା। ଭଗବାନ ସେ ମାଗିଥିଲା, କହିଲା ମୁଁ ଆପଣଙ୍କୁ ଗୋଟାଏ ଜିନିଷ ମାଗୁଛି। ନା କ'ଣ? ନା ଆପଣ ମୋ ବଂଶ ଜନ୍ମ ହେବେ, ମୋ କୂଳରେ ତ ଜନ୍ମ ହେଇପାରିବେନି, ମୋ ବଂଶ ଜନ୍ମ ହେବେ। ନା ହଉ ଯା। ସେଇଠୁ ଇନ୍ଦ୍ର ସୂର୍ଯ୍ୟ କହିଲେ ଆପଣ ହଁ ଏକାଥରେ ଗୋଟା ନରବଂଶକୁ ଦେଇଦେଲେ ଆଶୀର୍ବାଦ, ଯାଇ ତା ବଂଶ ଜନ୍ମ ହେବେ। ନା ଆରେ ସେ ମହାଦାନୀ, ତାକୁ ପରୀକ୍ଷା କରିବା ପାଇଁ ଛଞ୍ଚାଣ ହେଲା କିଏ? ନା ସୂର୍ଯ୍ୟ। ଆଉ ଇନ୍ଦ୍ର ହେଲା କପୋତ। ସେଠୁ ଗୋଡ଼େଇଲା, ଛଞ୍ଚାଣ ହେଇକି କପୋତ ଗୋଡ଼େଇଲା ଖାଇବ ବୋଲି। ସେଠୁ ସେ ଯାଇକି କପୋତ ଯାଇକି ରଘୁ ହାତରେ ବସିଗଲା। କପୋତ କହିଲା ଇଏ ମୋତେ ଗୋଡ଼ଉଛି ଖାଇବ। ନା ମୁଁ ଅଛି ଯେତେବେଳେ ତ ତୁ ଖାଇବୁ, ତୁ ମୋ ଶରଣ ନେଲୁ, ତୋତେ କେବେ ଖାଇପାରିବନି। ସେଇଠୁ ଇନ୍ଦ୍ର କହିଲା, ଯଦି କପୋତକୁ ନ ଦେବୁ ତାହେଲେ ଗୋଟା ଜିନିଷ ଦେବୁ, ତୁ ତ ଦାନୀ। ନା କୁହ। ନା କପୋତ ଓଜନରେ ତମ ଶରୀରରୁ ମାଂସ କାଟିକିରି ଆମକୁ ଦବ ଖାଇବାକୁ। ସେ କହିଲା ହଁ ଦେବି। ତେଣୁ କପୋତ ଗୋଟା ପଟ ରଖିଲେ, ରଘୁ ତା ଶରୀରରୁ ମାଂସ କାଟିଲା। ଯେତେ ମାଂସ କାଟିଥିଲେ କପୋତ ସେତେ ହାଲୁକା ହେଇଯାଇଥାଏ। ଆସ୍ତେ ଆସ୍ତେ ଶରୀରରୁ ଅଧେ କାଟିଦେଲା। ସେଇଠୁ ସୂର୍ଯ୍ୟ ଯାଇ ଇନ୍ଦ୍ର ଆଶୀର୍ବାଦ କରିବା, କହିଲା ଭଗବାନ ତ ଠିକ କହିଛନ୍ତି, ଆଉ ଭଗବାନ ଠିକ କହିଛନ୍ତି, ତୁ ମହାଦାନୀ। ଆଉ ତେଣୁ ଭଗବାନ ଜନ୍ମ ରାମଚନ୍ଦ୍ର ହେଇକି ସେ ନେଇ ରଘୁନାଥ କୁହାଯାଏ।